ନମସ୍କାର। ପଦ୍ମପୁର ଉପନିର୍ବାଚନ ଫଳାଫଳ ପୂର୍ବରୁ ଦୁଇ ଫାଳ ହୋଇଯାଇଛି ବିଜେପି। ଦଳର ବରିଷ୍ଠ ନେତା ଖାରବେଳ ସ୍ୱାଇଁ ବିଜେଡି ଜିତିବ ବୋଲି କହିଥିବା ବେଳେ ଅନ୍ୟତମ ବରିଷ୍ଠ ନେତା ପୃଥ୍ୱୀରାଜ ହରିଚନ୍ଦନ ହୋଇପାରୁନାହାନ୍ତି ଏକମତ। ପ୍ରଚାର ପାଇଁ ଖାରବେଳ ସ୍ୱାଇଁ ଆଦୌ ପଦ୍ମପୁର ଯାଇନଥିବା ବେଳେ ବିଜେଡି ଜିତିବ ବୋଲି କେମିତି ଜାଣିଲେ ବୋଲି ପ୍ରଶ୍ନ କରିଛନ୍ତି ପୃଥ୍ୱୀରାଜ।
କିନ୍ତୁ ଖାରବେଳଙ୍କୁ ଆକଳନ ମୁଁ ଜାଣିନି, କିନ୍ତୁ ଏକଥା ସ୍ପଷ୍ଟ, ଖାରବେଳ ବାବୁ ସେଠିକି ଯାଇନଥିଲେ, ସେ କ୍ୟାମ୍ପେନ୍ରେ ନଥିଲେ। କିନ୍ତୁ ଏକଥା ସ୍ପଷ୍ଟ ଅଛି ଯେ ସେଠି ଯେଉଁମାନେ କ୍ୟାମ୍ପେନ୍ କରୁଥିଲେ, ସେଠି ଯେଉଁଭଳି ଭାବରେ ପ୍ରକ୍ରିୟା ଥିଲା ଏବଂ ଭୋଟଦାନ ଦିନ ପର୍ଯ୍ୟନ୍ତ ବି ଆମେ ଯେଉଁ ସ୍ଥିତି ଦେଖିଛୁ, ସେଥିରେ ସିଧାସଳଖ କହିବାକୁ ଗଲେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ବିଜୟୀ ହେବ, ଏକଥା କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ବିଜୁବାବୁଙ୍କ ଅବଦାନକୁ ଚିରସ୍ମରଣୀୟ କରିବା ପାଇଁ ତାଙ୍କୁ ମରଣୋତ୍ତର ଭାରତରତ୍ନ ପ୍ରଦାନ କରାଯାଉ ବୋଲି ଦାବି କରିଛି ଜେଡିୟୁ। ପୂର୍ବରୁ ବିଜେଡି ମଧ୍ୟ ଏହି ଦାବି କରିଆସୁଛି କେନ୍ଦ୍ର ସରକାରଙ୍କ ନିକଟରେ। ସ୍ୱତନ୍ତ୍ର ଭାରତ ଗଠନରେ ବିଜୁବାବୁଙ୍କ ଅବଦାନ ଥିଲା ଅତୁଳନୀୟ। ତେଣୁ ବିଜୁବାବୁଙ୍କୁ ଭାରତରତ୍ନ ନ ମିଳିବା ଏକ ବିଡ଼ମ୍ବନା। ବିଜେପି ଓ କଂଗ୍ରେସ ବିଜୁବାବୁଙ୍କ ଭାରତରତ୍ନ ପାଇଁ ଆଦୌ ପ୍ରୟାସ କରିନାହାନ୍ତି ବୋଲି କହିଛି ଜେଡିୟୁ। ଅଣାୟତ୍ତ ହେଉଛି ଦିଲ୍ଲୀ ପ୍ରଦୂଷଣ। ଅତି ଖରାପ ସ୍ତରରେ ପହଞ୍ଚିଛି ବାୟୁ ଗୁଣବତ୍ତାର ମାନ। ଆଜି ସକାଳୁ ଦିଲ୍ଲୀର ଅଧିକାଂଶ ସ୍ଥାନରେ ବାୟୁ ଗୁଣବତ୍ତାର ମାନ ଛୁଇଁଛି 375। ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ଲାଗୁ ହୋଇଛି ଜିଆରପି ଷ୍ଟେଜ୍ 3। ଜରୁରୀ ନଥିବା ନିର୍ମାଣ କାର୍ଯ୍ୟ ବନ୍ଦ ପାଇଁ ହୋଇଛି ନିର୍ଦ୍ଦେଶ। ଇଟା ଭାଟି ଓ ପଥର କ୍ରସର ଉପରେ ଲାଗିଛି କଟକଣା। ପୋଲିସ କମିଶନରଙ୍କ ଅଧ୍ୟକ୍ଷତାରେ ରାଜଧାନୀ ଭୁବନେଶ୍ୱରରେ ବିଭିନ୍ନ ବିଦ୍ୟାଳୟରେ ଆରମ୍ଭ ହେଲା ସାଇବର ସଚେତନତା କାର୍ଯ୍ୟକ୍ରମ। ଡିସିପି ଓ ବରିଷ୍ଠ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ଶୁଭାରମ୍ଭ ହେଲା ସିକ୍ୟୁରିଟି କ୍ଲବ। ପିଲାଙ୍କ ସହ ବିଦ୍ୟାଳୟ କର୍ମକର୍ତ୍ତାଙ୍କୁ ମଧ୍ୟ କରାଯାଉଛି ସଚେତନ। କମିଶନରେଟ୍ ପୋଲିସ ପକ୍ଷରୁ ଗଠନ ହେବ ଏକ ସ୍ୱତନ୍ତ୍ର ଦଳ, ଯେଉଁଥିରେ ସାଇବର ଅପରାଧ ସହିତ ଟ୍ରାଫିକ୍, ନିଶା କାରବାର, ଆତ୍ମହତ୍ୟା ପ୍ରବଣତା ଓ ବାଲ୍ୟ ବିବାହ ଉପରେ ପିଲାଙ୍କୁ କରାଯିବ ସଚେତନ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କାର୍ଯ୍ୟାଳୟକୁ ଯିବା ସମୟରେ ଗଣମାଧ୍ୟମକୁ ବିସ୍ଫୋରକ ବୟାନ ଦେଲେ ଅର୍ଚ୍ଚନା ନାଗ। କହିଲେ, ସଠିକ୍ ଭାବରେ ମୁହଁ ଖୋଲିଦେଲେ ସାରା ରାଜ୍ୟ ହୋଇଯିବ ଉପର ତଳ, ଏପଟ ସେପଟ। ସବୁ କଥା ଖୋଲି କହିବାକୁ ଦରକାର ମାତ୍ର 30 ମିନିଟ୍ ସମୟ। ସମୟ ଆସିଲେ ଗଣମାଧ୍ୟମକୁ ଦେବି ଅକାଟ୍ୟ ପ୍ରମାଣ। ଘଟଣାରେ ସାମିଲ ଅଛନ୍ତି ଅନେକ ବଡ଼ ବଡ଼ିଆ। ସାମ୍ବାଦିକ ସମ୍ମିଳନୀ ନକରି କାହିଁକି ତାଙ୍କ ମୁହଁ ବନ୍ଦ କରି ଗିରଫ କରାଗଲା, ଆଦୌ ବୁଝିପାରୁନାହାନ୍ତି ଅର୍ଚ୍ଚନା। ଏଥିସହ ଶ୍ରଦ୍ଧାଞ୍ଜଳିଙ୍କ କଲ୍ ଡିଟେଲ୍ସ ଅତି ତନ୍ନ ତନ୍ନ କରି ଯାଞ୍ଚ କରାଯାଉ ବୋଲି କହିଛନ୍ତି ମ୍ୟାଡାମ ଅର୍ଚ୍ଚନା। ତେବେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଉପରେ ସମ୍ପୂର୍ଣ୍ଣ ଭରସା ଅଛି ଓ ତଦନ୍ତରେ ସମସ୍ତ ପ୍ରକାର ସହଯୋଗ କରିବ ବୋଲି ସେ କହିଛନ୍ତି। ତଥ୍ୟର ପ୍ରମାଣ ନ ଆସିବା ଯାଏଁ ତାଙ୍କୁ କଳଙ୍କିତ କରନ୍ତୁ ନାହିଁ ବୋଲି ଅନୁରୋଧ କରିଛନ୍ତି ଅର୍ଚ୍ଚନା। ନୂଆବର୍ଷ ଓ ବଡ଼ଦିନରେ ରାତି 12ଟା ପରେ ଖୋଲିବ ନାହିଁ ପବ୍ ଓ ଡ୍ୟାନ୍ସ ବାର୍। ଡିସେମ୍ବର 24ରୁ ଜାନୁଆରୀ 8 ପର୍ଯ୍ୟନ୍ତ କଡ଼ାକଡ଼ି ପାଳନ ହେବ ନିୟମ। ନିୟମ ଉଲ୍ଲଂଘନ କଲେ ରଦ୍ଦ ହେବ ଲାଇସେନ୍ସ, ସୂଚନା ଦେଲେ ଅବକାରୀ ସୁପରିଟେଣ୍ଡେଣ୍ଟ ପ୍ରଦୀପ ପଟ୍ଟନାୟକ। ସୁରକ୍ଷା ବଳୟ ଭିତରେ ରହିବ ଭୁବନେଶ୍ୱର। ଭିଡ଼ ନିୟନ୍ତ୍ରଣ ପାଇଁ ପାଟ୍ରୋଲିଂ ସହ କରାଯିବ ନାକାବନ୍ଦୀ ବ୍ୟବସ୍ଥା ଏବଂ ପିକନିକ୍ ସ୍ଥାନ ଉପରେ ରହିବ କଡ଼ା ନଜର। ସ୍ୱେରେଜ, ସେପ୍ଟେଜ୍ ଓ ଫିକାଲ ପରିଚାଳନା ପାଇଁ ଭାରତୀୟ ସ୍ତରରେ ପୁରସ୍କୃତ ହେବ ଭୁବନେଶ୍ୱର ମହାନଗର ନିଗମ। ଡିସେମ୍ବର 7 ଓ 8ରେ ଦିଲ୍ଲୀରେ ହେବାକୁ ଥିବା ଉତ୍ସବରେ ସମ୍ମାନ ଗ୍ରହଣ କରିବ ବିଏମ୍ସି। ପୁରସ୍କାର ଗ୍ରହଣ କରିବାକୁ ଭୁବନେଶ୍ୱର ମେୟରଙ୍କ ସମେତ 5 ଜଣିଆ ପ୍ରତିନିଧି ଦଳ ଗସ୍ତ କରିଛନ୍ତି ଦିଲ୍ଲୀ। ଡିସେମ୍ବର 7ରୁ 29 ପର୍ଯ୍ୟନ୍ତ ସଂସଦର ଶୀତକାଳୀନ ଅଧିବେଶନରେ ରହିଛି ମୋଟ 17ଟି କାର୍ଯ୍ୟଦିବସ, ଯେଉଁ ଭିତରେ ଆଗତ ହେବ 16ଟି ନୂଆ ବିଲ୍। କଲମ୍ବିଆରେ ଭୂସ୍ଖଳନ ଯୋଗୁଁ ମାଟି ତଳେ ଦବିଗଲା ଯାତ୍ରୀବାହୀ ବସ୍ ଓ ଅନ୍ୟ କେତେକ ଯାନବାହନ। ବର୍ତ୍ତମାନ ସୁଦ୍ଧା 34 ମୃତ, ଅନେକ ଆହତ। ଗଭୀର ଦୁଃଖ ପ୍ରକାଶ କରିବା ସହିତ ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି ରାଷ୍ଟ୍ରପତି ଓ ଗୃହମନ୍ତ୍ରୀ। ପୁଣି ବ୍ରିଟିଶ ନାଗରିକଙ୍କ ପାଇଁ ଆରମ୍ଭ ହେବ ଇ-ଭିସା ବ୍ୟବସ୍ଥା। 2020 ମାର୍ଚ୍ଚ ପରଠାରୁ କାର୍ଯ୍ୟକାରୀ ହେଉନଥିଲା ଏହି ବ୍ୟବସ୍ଥା। ଆଗକୁ ଖ୍ରୀଷ୍ଟ ପର୍ବ ଆସୁଥିବାରୁ ଏଭଳି ନିଷ୍ପତ୍ତି ନେଇଛନ୍ତି ଭାରତ ସରକାର। ବ୍ରିଟିଶ ନାଗରିକଙ୍କ ପାଇଁ ଇ-ଭିସା କାର୍ଯ୍ୟକାରୀ ହେବା ଅତି ଖୁସିର ବିଷୟ ବୋଲି କହିଛନ୍ତି ଲଣ୍ଡନସ୍ଥିତ ଭାରତୀୟ ହାଇକମିଶନର। ଚଳିତ ଡିସେମ୍ବରରେ ହେବ ନାହିଁ ହାଡ଼ଭଙ୍ଗା ଶୀତ। ସ୍ୱାଭାବିକଠାରୁ 4ରୁ 8 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିବ ତାପମାତ୍ରା। ତେବେ ଜାନୁଆରୀରେ ସ୍ୱଳ୍ପ ସମୟ ପାଇଁ ଆସିପାରେ ଶୀତଲହରୀ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।